ଗାଇଲ ଗାଇଲ ଗାଇଲ।
କାଳିଆରେ ତତେ ଚାହିଁ ଦେଲେ ଚାହିଁ ଦେଲେ ଆଖିରୁ ମୋର ନୟନ ଝରେ, ହାୟରେ ଆଖିରୁ ମୋର ନୟନ ଝରେ। କାଳିଆରେ ତତେ ଭାବି ଦେଲେ ଭାବି ଦେଲେ ସେଜରେ ମୋର ନୟନ ଝରେ, ହାୟରେ ସେଜରେ ମୋର ନୟନ ଝରେ। ଖୋଲିଛୁ ଚାରି ଦୁଆର, କୋଉ ବାଟେ ଯିବି କହ, କହିବାକୁ ଦୁଃଖ ମୋର। କାଳିଆରେ ତତେ ଚାହିଁ ଦେଲେ ଚାହିଁ ଦେଲେ।
ଆଜି ନୂଆ ରୂପରେ ପ୍ରଭୁଙ୍କ ଆଗରେ।
କାଳିଆରେ ତତେ ଚାହିଁ ଦେଲେ ଚାହିଁ ଦେଲେ ଆଖିରୁ ମୋର ଦୟନ ଝରେ, ହାୟରେ ଆଖିରୁ ମୋର ଦୟନ ଝରେ। କାଳିଆରେ ତତେ ଭାବି ଦେଲେ ଭାବି ଦେଲେ ସେଜରେ ମୋର ଦୟନ ଝରେ, ହାୟରେ ସେଜରେ ମୋର ଦୟନ ଝରେ। ଶ୍ରୀମନ୍ଦିର ଚାରିପଟେ ଖୋଲିଛୁ ଚାରି ଦୁଆର, କହୁ ବାଟେ ଯିବି କହ, କହିବାକୁ ଦୁଃଖ ମୋର। କାଳିଆରେ ତତେ ଚାହିଁ ଦେଲେ ଚାହିଁ ଦେଲେ ଆଖିରୁ ମୋର ଦୟନ ଝରେ, ହାୟରେ ଆଖିରୁ ମୋର ଦୟନ ଝରେ। ଆଜି ଆସିଛି ମାନେ ଏ ବର୍ଷ ମୋର ସେକେଣ୍ଡ ବର୍ଷ ମୀରା ବେଶ। ଯାହା ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ପୁଣି ଥରେ ମାନେ ବର୍ଷେ ହେଲା ମୁଁ ଭଗବାନ ପାଇଁ ବଞ୍ଚିଛି। ପୁଣି ତାଙ୍କର ପ୍ରିୟ ଭକ୍ତ ଯେମିତି ମୀରା ନିଜକୁ ସମର୍ପି ଦେଇଦେଲେ ଭଗବାନଙ୍କ ପାଦ ତଳେ, ମୁଁ ସେମିତି ଠିକ୍ ଭଗବାନଙ୍କ ପାଖ ପାଖକୁ ଆସିଛି ନିଜକୁ ସମର୍ପି ଦେବା ପାଇଁ। ଆଉ ସଂସାରର କଲ୍ୟାଣ କରନ୍ତୁ, ସଂସାରର ସମସ୍ତଙ୍କୁ ବହୁତ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ଆଉ ମୋତେ ପ୍ରିୟ ଭକ୍ତ ମୀରା ରୂପରେ ଗ୍ରହଣ କରିନିଅନ୍ତୁ ପ୍ରଭୁ। ଆଉ ଏ ଭକ୍ତଙ୍କ ମଝିରେ ଆଉ ଭଗବାନଙ୍କ ସାମ୍ନାରେ ଆଉ ଯେତେ ଖୁସି ଲାଗୁଛି, ଯେତେ ଆନନ୍ଦ ଲାଗୁଛି, ଯିଏ ଭକ୍ତ ହେଇଛି ଭଗବାନଙ୍କର ପ୍ରିୟ ଭକ୍ତ ସିଏ ହିଁ ଜାଣିଛି କି କେତେ ଖୁସି, କେତେ ଆନନ୍ଦ ମିଳେ। ଆଉ
ଭାବନା ଥିଲା ଆଗରୁ ଏମିତି କରିବା ପାଇଁ?
ହଁ, ଏମିତି ମୋର ଭାବ, ମୁଁ ବହୁତ ଭଗବାନଙ୍କର ପ୍ରିୟ। ଭଗବାନଙ୍କ ବିନା ମୁଁ ବଞ୍ଚି ପାରିବିନି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ ତାଙ୍କୁ ଅତି ମାତ୍ରାରେ ଭଲ ପାଏ। ଆଉ ହୃଦୟରେ ନୁହେଁ, ପୁରା ମନ ଭିତରେ, ମୋର ପୁରା ହୃଦୟ ଭିତରେ ଅଛି। ଆଉ ସବୁବେଳେ ମୁଁ ମାନେ ଶୋଇଲା ବେଳେ, ଖାଏ, ମାନେ ସବୁବେଳେ ମୁଁ ତାଙ୍କୁ ହିଁ ସ୍ମରଣ କରିଥାଏ। ଆଉ ଏମିତି ଗୋଟେ ଭାବନା ଆସିଗଲା, ଭଗବାନ ମୋ ପ୍ରିୟ ନା, ଗୋଟେ ଭାବନା ଆସିଗଲା। ମୁଁ ଆର ବର୍ଷ ପଳେଇ ଆସିଥିଲି ମୀରା ବେଶରେ, ପୁଣି ରଥଯାତ୍ରାକୁ ଆସିଥିଲି, ମାନେ ପୁଣି ଏ ବର୍ଷ ମୁଁ ପଳେଇ ଆସିଲି ମୀରା ବେଶରେ ବାହୁଡ଼ାକୁ। ପ୍ରତ୍ୟେକ ବର୍ଷ ମୁଁ ଜୀବନ ଥିଲା ପର୍ଯ୍ୟନ୍ତ ଏମିତି ମୁଁ ଭଗବାନଙ୍କର ପ୍ରିୟ ଭକ୍ତ ମୀରା, ମୁଁ ହେଇ ଆସିବି ଆଉ ଭଗବାନଙ୍କୁ ଖୁସି କରିବା ପାଇଁ। ଭଗବାନଙ୍କ ସାମ୍ନାରେ ଲୋକମାନେ ଦେଖିଛନ୍ତି, ସମସ୍ତଙ୍କ ସାମ୍ନାରେ ମୁଁ ଲୋକମାନଙ୍କୁ ଇଏ କରେ, କିନ୍ତୁ ଭଗବାନଙ୍କ ସାମ୍ନାରେ ଆସିକି ଯିଏ ଖୁସି ସିଏ ଜାଣିଛି।